ପ୍ରତିବର୍ଷ କିଏ ତାଙ୍କ ସଦସ୍ୟ ଗ୍ରହଣ କରାଯାଏ। ତେଣୁ ଯେତେ ଆଗରୁ କିଏ କହିଲେ ଫୋନ୍ କଲେ ଆପଣ ମେମ୍ବର ହେଇଯିବେ, ଏଇ କଥା ଚାଲିଥିଲା। ସେଇଟା କେବଳ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିଲା। ବାସ୍ତବରେ ସେ ସଦସ୍ୟ ସେମିତି ହେଇଯାଆନ୍ତିନି। ଗୋଟେ କମ୍ୟୁନିଷ୍ଟ ଲୋକ ଫୋନ୍ କରିଦେଲେ କମ୍ୟୁନିଷ୍ଟ ଲୋକ କ'ଣ ବିଜେପି ହେଇଯିବ? ତ ବିଜେପିର ସଦସ୍ୟ ପାଇଁ ଯେମିତି ଗୋଟେ ତାର ଟୋକନ୍ ମନି ଦେବାକୁ ପଡ଼େ, ରସିଦଟା କାଟିବାକୁ ପଡ଼େ। ତେଣୁ ଏବେ ଯେହେତୁ ସରକାର କ୍ଷମତାକୁ ଆସିଛି, ତେଣୁ କ୍ଷମତା ବେଳେ ଯେତିକି ତୃଣସ୍ଥଳରେ ସଂଗଠନ ନାହିଁ, ତୃଣମୂଳ ସଂଗଠନକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ପ୍ରୟାସ ଆରମ୍ଭ ହେଇଛି। କୋଟିଏ ଲୋକଙ୍କୁ ସଦସ୍ୟତା ଗ୍ରହଣ କରିବା ତାଙ୍କ ଲକ୍ଷ୍ୟରେ ଏବେ ସବୁ ଏରିଆରେ ସଦସ୍ୟ ଗ୍ରହଣ ଶୋଭାଯାତ୍ରା ଆରମ୍ଭ ହୋଇଛି। ଦେଖାଯାଉ କେତେ ଦୂର ଲୋକ ମାନେ ସଦସ୍ୟତା ଗ୍ରହଣ କରୁଛନ୍ତି ଏବଂ ଦଳକୁ କେତେ ସହାୟକ ହେଉଛନ୍ତି, ସମୟ କହିବ।
କୋଟିଏ ଲୋକ କହୁଛନ୍ତି, କୋଟିଏ ଲୋକ ପୁରା ଭାରତ ବର୍ଷର କ'ଣ ସମସ୍ତେ ବିଜେପିର ସଦସ୍ୟ ହେଇଯିବେ କି?
ନା, ଓଡ଼ିଶାରେ 4 କୋଟି ଲୋକ, 4 କୋଟି 50 ଲକ୍ଷ ଲୋକ ହେଲେଣି। ତେଣୁ ଯଦି କୋଟିଏ ଲୋକ ସଦସ୍ୟ କରିବେ, ତାଙ୍କର ସଦସ୍ୟ ସଂଖ୍ୟା କେତେ ଥିଲା? ହାର୍ଡ଼ଲି 27 ଲକ୍ଷ ନା କେତେ ଥିଲା। ତ କୋଟିଏ ଯଦି କରିବା ତାଙ୍କର ଲକ୍ଷ୍ୟ ଅଛି, ଦେଖିବା କେତେ ଦୂର ତାଙ୍କର ଲୋକ। ନହେଲେ ତା ନାଁରେ ରସିଦ କାଟି କେବଳ କୋଟିଏ ଦର୍ଶାଇଲେ ହେବ ନାହିଁ। ଯଦି କୋଟିଏ ଲୋକଙ୍କ ପାଇଁ କାମ କରିବେ, କୋଟିଏ ଲୋକ ପାଇଁ ମନ ମୋହିବେ, ସେ ଭାବୁଛନ୍ତି ଯେହେତୁ କୋଟିଏ ଲୋକଙ୍କୁ ଦେବେ ସୁଭଦ୍ରା ଯୋଜନା, ସେଇ ଯୋଜନାରେ ତାଙ୍କୁ ସଦସ୍ୟ କରିବା ଆଭିମୁଖ୍ୟ ଲକ୍ଷ୍ୟ ଥାଇପାରେ ବୋଲି ମୁଁ ଭାବୁଛି।